ନୀତିଶ ସରକାରରେ କିଏ ହେବ ବାଚସ୍ପତି? କାହାକୁ ମିଳିବ କେତେ ମନ୍ତ୍ରୀପଦ? ବାଚସ୍ପତି, ଗୃହ ବିଭାଗ, ଅର୍ଥ ବିଭାଗକୁ ନେଇ ଟଣା ଓଟରା। ରାତି ଅଧିଆ ଦିଲ୍ଲୀ ପହଞ୍ଚିଲେ ଲଲନ ସିଂ ଆଉ ସଞ୍ଜୟ ଝା। ବିହାରରେ ଯେଉଁ କଥାକୁ ନେଇ ଚର୍ଚ୍ଚା କରାଯାଉଥିଲା, ସେହି କଥା ଏବେ ସତ ହୋଇଛି। ମନ୍ତ୍ରିମଣ୍ଡଳକୁ ନେଇ ବିଜେପି ଆଉ ଜେଡିୟୁ ଭିତରେ ଏବେ ଆରମ୍ଭ ହୋଇଛି ଟଣା ଓଟରା। ଆସନ୍ତା ନଭେମ୍ବର 20 ତାରିଖରେ ବିହାରରେ ନୂଆ ସରକାର ଗଠନ ହେବାକୁ ଅଛି। ଆଉ ଏହି ଦିନ ମୁଖ୍ୟମନ୍ତ୍ରୀ ଭାବେ ନୀତିଶ କୁମାର ଶପଥ ବି ନେବେ। ହେଲେ ତା ପୂର୍ବରୁ ଏବେ ମନ୍ତ୍ରିମଣ୍ଡଳରେ ଭାଗିଦାରୀକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଖାସ କରି ବାଚସ୍ପତି ପଦ ସହିତ ମନ୍ତ୍ରିମଣ୍ଡଳରେ ଗୃହ ବିଭାଗ ଆଉ ଅର୍ଥ ବିଭାଗକୁ ନେଇ ବିଜେପି ଆଉ ଜେଡିୟୁ ଭିତରେ ଏବେ ରେସ୍ ଆରମ୍ଭ ହୋଇଛି। ନିର୍ବାଚନରେ ଉଭୟ ଦଳ ପାଖାପାଖି ସମାନ ସିଟ୍ ଜିତିଛନ୍ତି। ତେଣୁ ସରକାରରେ ବି ଉଭୟ ବିଜେପି ଆଉ ଜେଡିୟୁ ସମାନ ଭାଗିଦାରୀ ଚାହୁଁଛନ୍ତି।